ଚାଲନ୍ତୁ, ଆମର କିଣାକିଣି ଫିଲହାଲ ଚାଲିଛି। ଆଉ ସେଠି ଆମର ଦୁଇ ସବସ୍କ୍ରାଇବର ଦେଖା ହେଇଗଲେ। ମୁଁ କଥା ହେଇକି ଆସିଲି, ଗୁନୁ ସେ କଥା ହେଉଛନ୍ତି। ତ ଏଠି ଆମର ସବୁ କିଣା। ଏଇଟା ଗୋଟେ ରଜକୁ ଗୋଟେ ଶାଢ଼ୀ ଆଣିଥିଲି, ତ ତାର ଏଇଟା ମ୍ୟାଚ୍ ହେଉଛି, ତ ତା ପାଇଁ ଏଇଟା ଗୋଟେ ଆଣିଥିଲି। ଏଇଟା କେତେ ଟଙ୍କା ନେଲା? 50 ଟଙ୍କା। ବାପରେ, କି ଭିଡ଼! କ'ଣ ଖାଉଛୁ କି? ଭାତ, ଡାଲି, ଅଣ୍ଡା ଖାଉଛ? କ'ଣ? ଚାଲନ୍ତୁ, ଗୁନୁ ଖାଇ ଦେଇଛି। ଆମର ଏବେ ଆଜି ଖାଇବା, ଆଉ ଆଜିର ଖାଇବାରେ ପୁରା ପଖାଳ, ଭେଣ୍ଡି ଭଜା ଆଉ ଆଳୁ ବଡ଼ି ଚକଡ଼ା ଆଉ ମାଛ ତରକାରୀ ଥିଲା ପରଦିନର, ତ ତାକୁ ମାମା ଗରମ କରିଦେଇଛନ୍ତି, ମାଛ 2 ପିସ୍। ତ ଚାଲନ୍ତୁ, ଆଜି ପୁରା ସିମ୍ପଲ୍ ଖାଇବା, ପଖାଳ, ପୁରା ଶାନ୍ତି ଖାଇବା ଖାଇଦେବା। ତାପରେ ପୁରା ମାର୍କେଟ ବାହାରିକି ଯିବା। ଭାତ, ଭେଣ୍ଡି ଭଜା, ମାଛ ଫ୍ରାଏ ଆଉ ଆଳୁ ବଡ଼ି ଚକଡ଼ା। ଚାଲନ୍ତୁ। ମାଛ, ଭେଣ୍ଡି ଭଜା, ମାଛ ଫ୍ରାଏ, ଆଳୁ ବଡ଼ି ଚକଡ଼ା। ଚାଲନ୍ତୁ ଖାଇବା। ମୁଁ କିଏ? ଇଆଡ଼େ ନା, ମୁଁ କିଏ? ତାଳି ଯେ, ମୁଁ କିଏ ଯେ? ହଁ, ମୁଁ ଯାଉଛି, ବୁଲିବାକୁ ଯାଉଛି। ଗୁନୁକୁ ନବାନି, ଚାଲ ପଳେଇବା। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି 3ଟା 45। ତ ଯିବୁ ନ ମାନେ ଯିବୁ ଯିବୁ ବୋଲି ବାହାରିକି ଏବେ ଟାଇମ୍ ହେଇଗଲାଣି ସେ 3ଟା 45। ବାହାରିକି ଯିବା, ଆମେ ଟିକେ ମାର୍କେଟ ବିଲ୍ଡିଂ ଯିବୁ। ରାନୁ ଆସିଛି, ସିଏ ତା ଡ୍ରେସ୍ ଫେରେଇବ। ତାପରେ ଗୁନୁ, ତୁ କ'ଣ ଆଣିବୁ? ସଜା ହେଇକି କେମିତି ହେଇଛି? ନେଲପାଲିସି, ଅଳତା।
ମୁଁ ଚୁଲି ଆଣିବି।
ଚାଲନ୍ତୁ, ମାମା ମୁଁ ଯିବୁ, ଟିକି, ରାନୁ ଯିବେ। ରାନୁ ଆସୁନୁ, ହସ, ବହୁତ ଲାଜ ଝିଅକୁ। ତ ଚାଲନ୍ତୁ, ଟିକିର ମାମାଙ୍କର ମୋର ଯିବୁ ଆଉ ରାନୁର। ଉଜାଡ଼ି ଦିଅନ୍ତୁ, ମୁଁ ଦେଖୁଛି।
ଚନ୍ଦୁରୀ, ଚନ୍ଦୁରୀ।
ଏଇ, କ'ଣ ଖାଇବୁ? ଏଇ, କ'ଣ ଖାଇବୁ? କୋଉଠି ଅଛି ଗୁପଚୁପ? ହଁ, ହାଟରେ ଆଗରେ। ଯା, ତ ବୋଉଠୁ ପଇସା ଆଣିବୁ। କହ ବୋଉ ପଇସା ଦେ, କହ ବୋଉ ଦେ ପଇସା।
ବୋଉ ବୋଉ ଗୋଟେ ହଉଛି।
ଯା।
ପଇସା ଦିଅ।
ନାଇଁ, କହ ବୋଉ ପଇସା ଦେ। ଏପଟେ ତ ବୋଉ, ଏଇଠି ତ ବୋଉ। କହ ବୋଉ ପଇସା ଦେ। କହ ବୋଉ ଦେ। କହୁନୁ ବୋଉ ଦେ।
ତ ଚାଲନ୍ତୁ, ଆମର କିଣାକିଣି ଫିଲହାଲ ଚାଲିଛି। ଆଉ ସେଠି ଆମର ଦୁଇ ଜଣ ସବସ୍କ୍ରାଇବର ଦେଖା ହେଇଗଲେ। ମୁଁ କଥା ହେଇକି ଆସିଲି, ଗୁନୁ ସେ କଥା ହେଉଛନ୍ତି। ତ ଏଠି ଆମର କିଣାକିଣି ସବୁ ଚାଲିଛି। ଚାଲନ୍ତୁ କିଣିବା, କ'ଣ କ'ଣ କିଣୁଛି ମୁଁ ଘରେ ଯାଇକି ଆପଣମାନଙ୍କୁ। ମାର୍କେଟ ବିଲ୍ଡିଂରେ କେତେ ଭିଡ଼ ଦେଖନ୍ତୁ। ଗେଲୁ, କ'ଣ କରୁଛୁ? ରାନୁ,
ମତେ ବୋହୁ କରି ନେଇ ରେ କହୁନୁ। ସେଇଠୁ ମଲ୍ଟି କଲର ଆଣିନୁ ଟିକେ ଝିଅ। କଣ ହେଲା କିଲୋ ତୋର ବୁନି?
ଏବେ ରାଗ, ଆମେ ସିଆଡ଼େ ଗଲେ ତୋ ପାଇଁ ଚକୋଲେଟ୍। ଚାଲନ୍ତୁ, ବରା ତରକାରୀ ଟିକେ ଖାଇବା।
ଖାଉଛୁ ଗୁନୁ? ବରା ଦେଖେଇଲୁ, ବରାଟା ଦେଖେଇଲୁ। ଏଡ଼େ ବଡ଼ ବରା ଖାଉଛୁ।
ଧନୁଆ, ଚାଲ ଚାଲ ଚାଲ, ଲାଗନି ତାଙ୍କର ମାମା। ବାପରେ, କି ଭିଡ଼! ଅତୁ ବାଛୁଛ? ହାଁ, ଅତୁ କିଏ ଖାଇବ? ତୁ ଖାଇବୁ? କେମିତି ଖାଇବୁ ଲୋ? ଏମିତି ଖାଇଦେବୁ? ହାଜି ଖାଇବା? କିଏ ହାଜି ଦବ? ତୁ ହାଜିବୁ ନା ଆଇ ହାଜିବେ? ତୁ କରିବୁ? କେମିତି ଭାଜିବୁ? ଏମିତି ଏମିତି କରିଦେବୁ। ଆଉ ଗାଡ଼ିରେ ତୁ ଗାଡ଼ି ଚଲେଇବୁ, କିଏ ବସ, କାହାକୁ ବସେଇବୁ ଲୋ ଧନୁଆ? କାହାକୁ ବସେଇବୁ? ଲୁଚେଇ ଦଉଛି। ଛତୁ କାଇଁ ଲୁଚେଇଲୁ? ହେଲେ ସେଠି କାଇଁ ରଖୁଛୁ? ଏଠି ରଖ, ଏଠି ଦେଖ, ଆଇ ଏଠି ରଖୁଛନ୍ତି।
ଆଇ, ଗାଡ଼ିରେ ବସ। କିଏ ଚଲେଇବେ ନା?
ଚାଲନ୍ତୁ, ଆମର ଏବେ ରାତିରେ ଛତୁ ଭଜା, ପଖାଳ ଛତୁ ଭଜା ଚାଲିଛି।
ହେଇ, ତୋ ହାତ ଦେଖା। କଣ କରୁଛୁ? ଅତା କାଇଁ ଏତେ ଅତା ଚକଡୁଛ ବା? ଆଇକ ଚକଡ଼ି ଆସୁନି କି? ଆସୁନି ତମକୁ, ସେଥିପାଇଁ ଚକଡ଼ି ଦଉଛ। ତମେ ଗାଡ଼ି ଚଲେଇବ? କାହାକୁ ବସେଇକି ଲୋ ଧନ? ତମେ ଗାଡ଼ି ଯୋଉ ଚଲେଇବ, ତମ ପଛରେ କିଏ ବସିବେ? ହେଇ, ମୋ ଆଗୁଥ।
ଚାଲନ୍ତୁ, ଆମେ ମାର୍କେଟରୁ କ'ଣ କ'ଣ ଆଣିଲି। ଗୋଟେ ଚୁଡ଼ି ଆଣିଥିଲି। ମୋର ଆକ୍ଚୁଆଲି ମେରୁନ୍ କଲର୍ ଶାଢ଼ୀ ବହୁତ ସାରା ଅଛି, ତାପରେ ବି ମେରୁନ୍ କଲର୍ ସବୁ ଶାଢ଼ୀ ସହିତ ପିନ୍ଧି ହେବ। ତ ଏଇଟା ଗୋଟେ ଚୁଡ଼ି ଆଣିଲି। ଆଉ ଏଥିରୁ ଆଣିଛି 8 ପଟ। ତ ନାନୀଙ୍କର ମୋର ମିଶିକି ପିନ୍ଧିବୁ ଏଇଟା। ଆଉ ଏଥିରୁ ଆଣିଛି ନାନୀଙ୍କର ହଳେ, ମୋର ହଳେ। ତ ଆକ୍ଚୁଆଲି ଏଥିରୁ ମୁଁ ବହୁତ ଖୋଜିଛି, 2 6 ସବୁ ଜାଗାରେ ମିଳିଗଲା, ହେଲେ 2 4
ମାମା, ସେ କଲର।
4 କୋଉଠି ବି ମିଳୁନଥିଲା। ତ ଖୋଜି ଖୋଜି ଲାଷ୍ଟକୁ ଫାଇନାଲି ମିଳିଗଲା 2 4 ଗୋଟେ, 2 6 ଗୋଟେ ଆଣିଛି, ନାନୀଙ୍କର ଗୋଟେ, ଗୋଟେ ମୋର। ଆଉ ଆଣିଛି ଏଇ ଚୁଡ଼ିରୁ ଗୋଟେ, ବ୍ଲାକ୍ କଲର୍ ଚୁଡ଼ି ଗୋଟେ, ଭେଲଭେଟ୍ର ଏଗୁରା। ଆଉ କ'ଣ? ଆଉ ଏଇଟା ଗୋଟେ ରଜକୁ ଗୋଟେ ଶାଢ଼ୀ ଆଣିଥିଲି, ତ ତାର ଏଇଟା ମ୍ୟାଚ୍ ହେଉଛି, ତ ତା ପାଇଁ ଏଇଟା ଗୋଟେ ଆଣିଥିଲି। ଏଇଟା କେତେ ଟଙ୍କା ନେଲା? 50 ଟଙ୍କା। ତ ଏଇଟା ଗୋଟେ ଚୁଡ଼ି। ଆଉ କିଛି ବି ଆଣିନି। ଆଉ ଘର ପାଇଁ ଗୋଟେ କପ୍ ସେଟ୍ ଆଣିଥିଲି। ଆଉ ହଁ, ଏବେ ଯେହେତୁ ଗରମ ଦିନ, ପୁଅ ପାଇଁ ଦୁଇଟା କଟନର ହାତ କଟା ସାର୍ଟ ଦୁଇଟା ଆଣିଛି। ତ ଏଇଟା ଗୋଟେ ହ୍ୱାଇଟ୍ କଲର୍।
ୟେଲୋଟା ବଢ଼ିଆ ଲାଗୁଛି।
ଆଉ ଗୋଟେ ୟେଲୋ କଲର୍। ଦୁଇଟାକ ବହୁତ ଭଲ ଲାଗୁଛି। ଇଏ ମାତ୍ର ଛୋଟ ଛୁଆ ତ, 20 20 40 ଟଙ୍କା ଗୁରା। ଆଉ ଏଥିରୁ ଆଣିଥିଲି ତିନି ହଳ, ଇଏ ନେଲା 100 ଟଙ୍କା। ତ ଏଇଟା ଗୋଟେ ବ୍ଲାକ୍ କଲର୍, ଆଉ ଗୋଟେ ୟେଲୋ, ଆଉ ଗୋଟେ ଗୁନୁ ପିନ୍ଧିଛି ପିଙ୍କ କଲର୍।
ଗୁନୁ, ଟିକେ ଦେଖେଇଲୁ। ଗୁନୁ, କଣ ପିନ୍ଧୁଛ ଟିକେ ଦେଖେଇଲ। ନୂଆ ଡ୍ରେସ୍ ପିନ୍ଧୁଛ, ଟିକେ ଦେଖେଇଲ।
ତ ତିନିଟାକୁ 100 ଟଙ୍କା ନେଇଥିଲା। କଟନ୍ ଅଛି, ଘରେ ଗରମ ଦିନ ତ ପିନ୍ଧିବା ପାଇଁ ବହୁତ ଭଲ ଅଛି। ଆଉ ଆଣିଥିଲି ଗୋଟେ ଇୟରିଙ୍ଗସ୍ ଆଣିଥିଲି। ହଁ, ତ ଏଇଟା ଗୋଟେ ଇୟରିଙ୍ଗସ୍ ଆଣିଥିଲି 30 ଟଙ୍କା।
ପଛରେ ହାତୁନୁ।
ଏଇଟା 30 ଟଙ୍କା। ଏଇଟା ବହୁତ ବଢ଼ିଆ ଲାଗିଲା, ତ ଏଇଟା ଗୋଟେ ଆଣିଦେଇଥିଲି। ଆଉ କିଛି ବି ଆଣିନି। ଏଇଆକୁ ହିଁ ମୋର 1000-1200 ଟଙ୍କା ହେଇଗଲା ତ।
ଖାଲି ଚୁଡ଼ିରେ ପଇସା।
ଖାଲି ଚୁଡ଼ିରେ ପଇସା, ଚୁଡ଼ିରେ 600-700 ଟଙ୍କା ପଳେଇଲା। ତ ଆକ୍ଚୁଆଲି ମୁଁ ମାନେ ଘରୁ ବାହାରିକି ମାର୍କେଟ ବିଲ୍ଡିଂ ଆସିବାକୁ ଟାଇମ୍ ହେଉନଥିଲା। ତ ଆଜି ଏକାଳେ ଯାଇଥିଲି, ଯାହା ଅଳ୍ପ ଅଳ୍ପ ଏକାଳେ ଆଣିଦେଇଛି। ଆଉ ତ ଏବେ ପୁଣି 2-3 ମାସ ମାର୍କେଟ ବିଲ୍ଡିଂ ଆସିବାର ନାହିଁ। ତ ଚାଲନ୍ତୁ, ଏତିକି ସାରା ହିଁ ସପିଂ କରିଥିଲି। ଆଉ ଦେଖିବା ରାତିରେ କ'ଣ ହେଉଛି ଖାଇବା ପିଇବା, ଆଉ କ'ଣ ହେଉଛି। ଚାଲନ୍ତୁ। ତ ଚାଲନ୍ତୁ, ମୋର ଖାଇବା ପିଇବା ସରିଗଲା। ଆକ୍ଚୁଆଲି କ'ଣ ହେଇଛି ନା, ଆଜି ବାବା, ମାମା, ମୁଁ, ଟିକି ସମସ୍ତେ ମିଶିକି ଖାଇଲୁ। ତ ବସିକି ଟିକେ ଗପରେ ଗପରେ ଆଉ ମାନେ ଭିଡ଼ିଓ କରିବାକୁ ମାନେ ମନେ ହିଁ ପଡ଼ିଲାନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଆ ହିଁ ଥିଲା। ମାର୍କେଟ ଫାର୍କେଟ ଯାଇଥିଲୁ, ବହୁତ ସାରା ଜିନିଷ ଆଣିଲୁ। ଆଜି ବହୁତ ସାରା ସବସ୍କ୍ରାଇବର ଦେଖାହେଲେ। ମାନେ ଜଣେ ଜଣେ ତ ଦେଖା ହେଉଥାନ୍ତି, ତାଙ୍କୁ ଲାଜ ଲାଗୁଥାଏ, କହୁଛନ୍ତି କେତେକ ମାନେ ଶ୍ରଦ୍ଧା ଆସିଛନ୍ତି କହିକି ପଳାଉଥାନ୍ତି। ଆଉ ବହୁତ ଜଣ, ସାତ ଆଠ ଜଣ ଆସିକି କଥା ହେଲେ, ସାତ ଜଣ ଆସିକି କଥା ହେଇଛନ୍ତି। ଜଣେ ପୁଣି ଇନଷ୍ଟାରେ ମୋ ସହ ଫଟୋ ଉଠେଇଥିଲେ, ତ ଫେସବୁକ୍ରେ ସେୟାର କରିଥିଲେ। ତ ସେ ମୋତେ କହିଲେ କି ଦିଦି, ଆପଣ ବ୍ଲଗ୍ କେବେ ଛାଡ଼ିବେ? ମେସେଜ୍ ବି କରିଥିଲେ। ତ ଯାହା ହଉ, ବହୁତ ଖୁସି ଲାଗିଲା, ଏତେ ସାରା ଭଲ ପାଇବା ଦେଉଛନ୍ତି। ନା, ଥୋଇଦେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ତ ଦେଖିଲେ, କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଆଜି ପାଇଁ ଏତିକି। ଆଉ କାଲି ତ ମୁଁ ଘରକୁ ପଳେଇବି। ବୁନୁ ବି ଶୋଇ ପଡ଼ିଲାଣି, ଆଉ ମାମା ବାସନ ମାଜିକି ଆସୁଛନ୍ତି। ଟିକି ସେପଟେ କ'ଣ ତାର ପଢ଼ାପଢ଼ି ଟିକେ କରୁଛି। ତ ଚାଲନ୍ତୁ, ବାବା ବି ଶୋଇବାକୁ ପଳେଇଲେଣି। ଆଜିର ବ୍ଲଗ୍ଟା ଏଇଠି ରଖୁଛୁ। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଦେଖିଲେ ଏତେ ଖୁସି ଲାଗୁଛି, ଆପଣମାନେ ଆସିକି କଥା ହେଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ଜୟ ଜଗନ୍ନାଥ।